ନମସ୍କାର, ନିଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ବାଣପୁର ଏନ୍ଏସିର କୋଟବିଦ୍ୟାଧରପୁର ଗ୍ରାମରେ ପୁଣି ଏକ ସଂସ୍କାରମୂଳକ କାର୍ଯ୍ୟ, ରାସ୍ତା ସଫେଇ କଲେ ଗ୍ରାମବାସୀ।
କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦେଇ ସାରା ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର କୋଟବିଦ୍ୟାଧରପୁର ଗ୍ରାମରେ ପୁଣି ଏକ ସଂସ୍କାରମୂଳକ କାର୍ଯ୍ୟ ନଜରକୁ ଆସିଛି। ଏହି ଗ୍ରାମର ଅଧିବାସୀମାନେ ନିଜ ଉଦ୍ୟମରେ ରାସ୍ତା ପ୍ରଶସ୍ତୀକରଣ କରିଛନ୍ତି। କିଛି ଲୋକମାନେ ସରକାରୀ ରାସ୍ତାକୁ କବ୍ଜା କରିବା ଫଳରେ ଜନସାଧାରଣ ବିଭିନ୍ନ ପ୍ରକାର ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୋଟପୁର ଗ୍ରାମବାସୀମାନେ ନିଜ ଉଦ୍ୟମରେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଦେଖିବା ଏ ରିପୋର୍ଟ।
ଅନେକ ଦିନ ଧରି ଗ୍ରାମର ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ତଳେ ଗ୍ରାମର ଜଣେ ସ୍ୱାସ୍ଥ୍ୟକର୍ମୀ କୋଭିଡ ଆକ୍ରାନ୍ତ ହେବା ଫଳରେ ସମ୍ପୂର୍ଣ୍ଣ ଗ୍ରାମକୁ କଣ୍ଟେନମେଣ୍ଟ କରାଯାଇ ଗ୍ରାମକୁ ବିଶୋଧନ କରାଯାଇଥିଲା। ଏହି ସମୟରେ ରାସ୍ତା ସଂକୀର୍ଣ୍ଣ ଥିବାରୁ ଦମକଳ ଗାଡ଼ି ଗ୍ରାମ ଭିତରେ ପ୍ରବେଶ କରିବାକୁ ନେଇ ନାନା ସମସ୍ୟା ଦେଖାଦେଇଥିଲା। ତେଣୁ କଣ୍ଟେନମେଣ୍ଟ ସରିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମର ମୁଖ୍ୟ ସଡ଼କକୁ ପ୍ରଶସ୍ତ କରିବାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଗ୍ରାମର ଯୁବକମାନେ ଶାବଳ କୋଡ଼ି ଧରି ଏକତ୍ରିତ ହୋଇ ରାସ୍ତାର ଦୁଇ ପାର୍ଶ୍ୱକୁ ପ୍ରଶସ୍ତ କରି ରାସ୍ତାକୁ ଚଉଡ଼ା କରିଛନ୍ତି। ଗ୍ରାମର ଯୁବକମାନଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଆଖପାଖ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।